Welcome friends, welcome my channel Rajaban lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ, 2 ଦିନ ହେଲାଣି ମୋତେ ପୁରା ହେଭି ଫିଭର, ତ ମୁଁ କୌଣସି ବି ଭିଡ଼ିଓ ବନେଇ ପାରିନି। ଆଜି ଆକ୍ଚୁଆଲି ପୁଅ ତ କାଲି ଯିବ। ଆଜି ଆମର ଯେଉଁ କହୁଥିଲି ତଳେ ଯେଉଁ ଝିଅର ବାର୍ଥଡେ ଅଛି, ଆମ ଘରେ ଯିଏ ଭଡ଼ା ରହୁଛନ୍ତି ତାଙ୍କ ଝିଅର ବାର୍ଥଡେ ଅଛି, ତ ସେଠି ଭୋଜି ବି ଅଛି, ଯିବାକୁ ପଡ଼ିବ। ତ ବାପା ବି ଆମ୍ବ ପଠେଇ ଦେଇଛନ୍ତି ଆଉ ବସ୍ରେ ଏବେ ଯାଇକି ଜଷ୍ଟ ମା ପୁଅ ଝାଳ ହେଇକି ଆଣିଲୁ। ମୁଁ ଯାଇ ବି ପାରିନାହାନ୍ତି। ମେଡ଼ିସିନ ଖାଇକି ଟିକେ ଫିଭର କମିଲା ପରେ ଯାଇଥିଲୁ। ତ ହଜବେଣ୍ଡ ଥିଲେ ଯେ ବାଇକ୍ ନେଇକି ସର୍ଭିସିଂ ପାଇଁ ଯାଇଛନ୍ତି, ତ ବାଇକ୍ରେ ଲୋଡ଼୍ କରିକି ଆଣିହେବନି। ତ ଆମେ ମା ପୁଅ ଗଲୁ ଧରିକି ଆସିବା ପାଇଁ, ପେଟିରେ ବସ୍ରେ ପଠେଇ ଦେଇଛନ୍ତି। ତ ଚାଲନ୍ତୁ, ବାପା ଘର ଜିନିଷ ମାନେ ଖୋଲିବା ଗୋଟେ ମସ୍ତ ମଜା ଲାଗିବ। କ'ଣ ପୁଅ କହୁଛ, ତତେ କେମିତି ଲାଗୁଛି ଅଜାଘର ଜିନିଷ? ତ ପୁଅ, ଅଜାଘର ଜିନିଷ ଆଣି ତତେ କେମିତି ଲାଗୁଛି?
ଠିକ ଅଛି।
ଆଁ?
ଭଲ ଅଛି।
ଖାଲି ଅଜା ଖରାରେ ଠିଆ କରିଦେଲେ ନାଇଁ କି ବସ୍କୁ ୱେଟିଂ କରିକି। ତ ଅଜାଘର ଜିନିଷ ଆସିଛି। ଅଜାଘର ଆମ୍ବ ନେବୁ କି ନାଇଁ କାଲି ସ୍କୁଲ?
ଦେଖିବା।
ତ ଦେଖନ୍ତୁ, ଗରମ ପ୍ରବଳ ହେଇଛି। ତ ପୁଅ ଆସିଲା, ଏସି ଲଗେଇଦେଲା। ତ ଆମେ ଯାଉଛୁ। ପୁଅ ଆଜି ଯିବ ପରିଷ୍କାର, ତାର ଗାଧୁପାଧ କରିବ ଆଉ ତାପରେ ଯିବୁ, ଭୋଜି ଅଛି। ତ ମୁଁ ବି କିଛି ଇଏ କରିନି, ମେଡ଼ିସିନ ଖାଇକି ରେଷ୍ଟ ନେଇନି। ତ ଏବେ ଟିକେ ରେଷ୍ଟ ନେଇଯିବା। ଚାଲନ୍ତୁ ଦେଖିବା ବାପା ଘର କ'ଣ ପଠେଇଛନ୍ତି। ଦେଖନ୍ତୁ, ପେଟି ବାନ୍ଧିକି ଜିନିଷ ଆସିଛି। ଚାଲନ୍ତୁ ଖୋଲିଯାଏ ସେମିତି ଖୋଲିବା, କ'ଣ କ'ଣ ଆମ୍ବ ଆସିଛି, କେମିତି ଆମ୍ବ ଆସିଛି, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଜାଗାଟା ଆଣେ, ଆମ୍ବ ଖୋଲିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ବାପାଘର ଜିନିଷ। ମୁଁ ଯେମିତି କହୁଥିଲି, ମୋ ପୁଅ ନାଁ ଲେଖା ହେଇଛି ଏଠି କାଳିଆ ଅନୁଗୁଳ, ଅନୁଗୁଳ କାଳିଆ। ଦେଖନ୍ତୁ, ମୋ ବାପା ନାଁ ଲେଖି ଦେଇଛନ୍ତି କାଳି ମିଶେଇଯିବ ବୋଲି। ଆଉ ସେ କ'ଣ କ'ଣ ଦେଇଛନ୍ତି ଚାଲନ୍ତୁ। ବାପାଘର ଜିନିଷ ମାନେ ଟିକେ ଖୁସି ନା ନାଇଁ? ଚାଲନ୍ତୁ, ମୁଁ ବର୍ତ୍ତମାନ କଇଁଚି ନେଇ ଆସିଲି। ମୁଁ ବର୍ତ୍ତମାନ କାଟିବି ଆଉ ତାକୁ ଦେଖେଇବି କେମିତି ଆମ୍ବ, କ'ଣ କ'ଣ ଆମ୍ବ ଦେଇଛନ୍ତି। ତ ଚାଲନ୍ତୁ କାଟିବା। ଗୋଟେ ଯୋଡ଼େ, ବାପରେ, ଏଇ ଚାକୁର ବୋଧେ, ଏଇ କଇଁଚିର ବୋଧେ ଇଏ ନାହିଁ, ଚାକୁ କହୁଛି ଏଇଟା, ସରି, ଏଇ ସିଜର ଇଏ ନାହିଁ, ଦାଢ଼ ନାହିଁ। ହଉ, ହଁ, ବର୍ତ୍ତମାନ ହେଇଗଲା। ତ ଦେଖାଉଛି ଫୁଲ୍ ଯା ସେମ୍। ଦେଖନ୍ତୁ, କେତେ ସାରା ଆମ୍ବ ଆସିଯାଇଛି, ବଢ଼ିଆ ବଢ଼ିଆ ଆମ୍ବ। ବାସ୍ନା କେତେ ସୁନ୍ଦର ସୁନ୍ଦର ଆମ୍ବ ଦେଇଛନ୍ତି। ତ ବର୍ତ୍ତମାନ ମୁଁ ତାକୁ କାଢ଼ି ଦେଉଛି ପେଟିରୁ। ଦେଖନ୍ତୁ, ବାପା ଘର ଆମ୍ବ ଭାର ଆସିଛି ଆମ୍ବ। ତ ଢେର ସାରା ଆମ୍ବ ପଠେଇଛନ୍ତି। ତ ମୁଁ ଆରେ ତ ଗୋଟାକରେ ଯେହେତୁ ହବନି, ପାଚିଲା କଞ୍ଚା ଅଲଗା ଅଲଗା କରିଦେବା। ତ ଚାଲନ୍ତୁ, ଏଇଟା ମୋ ପୁଅ ବି ଏଥିରୁ ଆମ୍ବ କିଛି ନେବ। ମୁଁ ଦେଖାଉଛି କେତେ ସାରା ଆମ୍ବ ଦେଇଛନ୍ତି। ଦେଖନ୍ତୁ କେତେ ଆମ୍ବ ଆସିଛି, ଯୋଉଟାକି ଆମ୍ବ ଆମର ସରୁନି। ତା ଭିତରେ ଏତେ ସାରା ଆମ୍ବ ଦେଇଛନ୍ତି। କେତେ ଆମ୍ବ ଦେଖନ୍ତୁ, ବାପା ଘର ମାନେ ମେଞ୍ଚେ ଆମ୍ବ, ଆମ୍ବ ସରୁନି, କେତେ ଆମ୍ବ ଦେଇଛନ୍ତି। ଆଉ କାଲି ପୁଅକୁ ମଧ୍ୟ ଦେଇଦେବି, ସବୁ ସାଙ୍ଗସାଥିରେ ଖାଇବ। ଆମେ ବି ଆହୁରି ଆମ୍ବ ଅଛି। ତ ଅଲଗା ଏଇଟା ବେଶୀ ମାନେ ତଳେ ରହିକି ଟିକେ ମାଡ଼ ହେଇଯାଇଛି, ମାନେ ମାଡ଼ ମାନେ କିଛି ଖରାପ ହେଇନି, ଟିକେ ଅଧିକ ପାଚି ଯାଇଛି। ଏଇଟା ଦେଇଛନ୍ତି ଆଗ ଖାଇବା ପାଇଁ, ଏଇଟା ଟିକେ ଟାଣ ଅଛି, ତ ପଛେ ଖାଇବା ପାଇଁ। ତ ମୁଁ ଅଲଗା ଅଲଗା କରିଦେଲି। ଦେଖନ୍ତୁ, ମୋ ବାପା ଘରୁ ଆସିଛି ଆମ୍ବ ଭାର। ଆଉ ମୁଁ ଦେଖାଉଥିଲି ଯେମିତି ବହୁତ ସାରା। ବର୍ତ୍ତମାନ କାର୍ଟୁନ ଖାଲି, ୟାକୁ ଯିବା ପକେଇବାକୁ। ଆଉ ଯାହାର ମାନେ ଆମ୍ବ ଖାଇବାକୁ ଇଚ୍ଛା ହେଉଛି, ତ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ତ ଏଇଟା ମୁଁ ବାଇଗଣ ପଲେଇ ଏଇଟା କାଟିଦେଇ ମୋ ପୁଅ ପରେ ଖାଇବ। ଆଉ ଏଇ ଆମ୍ରପଲ୍ଲୀ ଗୁଡ଼ା ସବୁ ରଖିଦେଲି ଅଲଗା ଅଲଗା କରିକି। ବର୍ତ୍ତମାନ ଏତେ ସାରା ଆମ୍ବ ଅଛି, ଆମେ ଖାଲି ଆମ୍ବ ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ତ ଦେଖନ୍ତୁ, ଆଜି ଆମର ଆକ୍ଚୁଆଲି ଯୋଡ଼େ ଯୋଡ଼େ ମୁଁ କହୁଥିଲି ଭୋଜି ଅଛି। ଖରାବେଳେ ତ ଯେମିତି କହିଲି ଆମ ତଳ ଘରେ ଭୋଜି ଅଛି, ବିଧୁର ଝିଅର ବାର୍ଥଡେ ଅଛି। ତାପରେ ସେଠି ଅଛି ଗୋଟେ ତ୍ରିବେଣୀ ଛକରେ ଗୋଟେ ଭୋଜି ଅଛି ଆମର, ରାତିରେ ସେଠିକି ଯିବାର ଅଛି। ଆଜି ଦିନଟା ମୁଁ କେମିତି କଟେଇଲି, ଏନ୍ଜୟ କଲି, ଆପଣମାନଙ୍କୁ ଦେଖେଇବି। ସହଜେ ତ ଦେହରୁ ଆପଣ ଜାଣିପାରୁଥିବେ, 2 ଦିନ ହେଲା ବହୁତ ଖରାପ ଅଛି ଆଉ ଭାଇରାଲ ଫିଭର ହେଇଛି ମୋତେ, ମେଡ଼ିସିନ ବି ଖାଉଛି। କାଲି ଟିକେ ବହୁତ ସାରା ଭୋମିଟିଂ ହେଇଗଲା। ମୋ ପୁଅ ଥିଲା, ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ତ ସିଏ ମାନେ ପ୍ୟାଚଅପ୍ କରିନେଲା, ମୋତେ ଜଣା ବି ପଡ଼ିଲାନି ଯେ ମୋତେ ଦେହ ଖରାପ ବି ହେଇଛି ବୋଲି। ଆଉ ଆଜି ଟିକେ ମେଡ଼ିସିନ ନେଲି, ତଥାପି ମୁଣ୍ଡ ଓଜନ କମିନି, ଫିଭରଟା ପୁରା ଭରପୁର ହେଇକି ଅଛି। ଆଜି ବି ଯାଇନାହାନ୍ତି। ମୋ ପୁଅ ଆକ୍ଚୁଆଲି ଜାଣିନି ଯୋଉ ମାନେ ଯୋଉଠି ବାପା କହିଥିଲେ ବସ୍ଟା ଷ୍ଟପେଜ ହେବ, ନହେଲେ ତ ଆମେ ପୁରା ନୂଆ ବସଷ୍ଟାଣ୍ଡ ଯିବାକୁ ପଡ଼ିଥାନ୍ତା। ଏବେ ବସଷ୍ଟାଣ୍ଡ ତ ଚେଞ୍ଜ ହେଇଯାଇଛି। ପୁଅ ପୁରୁଣା ବସଷ୍ଟାଣ୍ଡ ଜାଣିଛି, ନୂଆ ବସଷ୍ଟାଣ୍ଡ ଜାଣିଛି, ହେଲେ ନୂଆ ବସଷ୍ଟାଣ୍ଡ ଭିତରେ ଯାଇ ଆମ୍ବ ଆଣି ତାକୁ ଟେନସନ୍ ହେଇଥାନ୍ତା। ତ ମୁଁ ତାକୁ ବାପା ତାକୁ କହିଦେଇଥିଲେ ଆମେ ଥାନା ଛକରେ ଡ୍ରପ୍ କରିଦେବୁ ବୋଲି। ତ ଆମେ ଥାନା ଛକରୁ ଡ୍ରପ୍ କରିନେଲୁ। ସେଥିପାଇଁ ସେ କହିଲା କୋଉଠି ରହିଲେ ହବ ବୋଲି ଜାଣିପାରିଲାନି। ଥରେ ତାକୁ ଲୋକେସନଟା ଦେଖେଇଦେଲି, ତ ଏବେ ପ୍ରୋବ୍ଲେମ୍ ନାହିଁ, ମୋ ପୁଅ ଯାଇକି ନେଇ ଆସିପାରିବ। ମୁଁ ବାଧ୍ୟରେ ଗଲି, ହଜବେଣ୍ଡ ତ ଗାଡ଼ି ସର୍ଭିସିଂ ପାଇଁ ପଳେଇଛନ୍ତି ବାଇକ୍ ନେଇକି। ଦିନଟି ଆମେ କେମିତି ସ୍ପେଣ୍ଡ କରୁଛୁ ଆପଣମାନଙ୍କୁ ଦେଖେଇବେ। ତ ଆସନ୍ତୁ, ଆମ୍ବ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ଆମେ ଚାଲନ୍ତୁ, କିଛି ସମୟ ପରେ ପୁଣି ଆପଣମାନଙ୍କୁ ଦେଖେଇବି।